ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏମିତି ପୁରୁଣା ଟି ସାର୍ଟ ଫିଙ୍ଗିବା ଆଗରୁ ଆଜିର ଭିଡ଼ିଓଟି ଦେଖିନିଅନ୍ତୁ, ଏତେ ସୁନ୍ଦର ଜିନିଷଟି ହେଇ ତିଆରି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆପଣମାନଙ୍କର ଜେଣ୍ଟସ୍ ହେଉ ବା ଲେଡ଼ିଜ୍ ହେଉ, ଏମିତି ଟି ସାର୍ଟ ହେଉ ବା ଟପ୍ ହେଉ, ଏମିତି ବହୁତ କିଛି ଥିବ ଆପଣଙ୍କ ଘରେ, ଯେଉଁଟାକି ଆପଣ ଟିକେ କଲର୍ ଫେଡ଼୍ ହେଇଯାଏ ବା ଏମିତି ମୂଷା ଫୁଷା କାଟି ଦେଇଥିଲେ ଆପଣମାନେ ତାକୁ ସାଇଡ଼୍ କରିଦେଇଥିବେ, ବା ଏମିତି ଜେଣ୍ଟସ୍ ମାନେ ଯେଉଁଗୁଡ଼ା ଡ୍ୟୁଟି ପିନ୍ଧିକି ଯାଉଛନ୍ତି, ବାହାରକୁ ପିନ୍ଧିକି ଯାଉଛନ୍ତି, ଟିକେ କଲର୍ ଫେଡ଼୍ ହେଇଗଲେ ସେମାନେ ବି ପକାଇ ଦେଉଛନ୍ତି। ହେଲେ ଯଦି ଆପଣଙ୍କର ଛୋଟ ପିଲା ଅଛି, ତାକୁ କେମିତି ରିୟୁଜ୍ରେ ଲଗାଇବେ? ତ ଆସନ୍ତୁ, ଏମିତି ଗୁଡ଼ିଏ ଗୁଡ଼ିଏ ଟପ୍ ବି ଭଲ ଥାଏ, ତ ସେଇ ଅନୁସାରେ ଆମେ ଦେଖିବା। ଏଠି ଲମ୍ବା ଅଛି ଫ୍ରେଣ୍ଡସ୍ 27, ଆଉ ଚଉଡ଼ା ଏଠି କେତେ ଅଣ୍ଟା ଅଛି ଆମେ ଦେଖିନେବା। ଅଣ୍ଟାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 28 ଅଛି। ଆଉ କାନ୍ଧ ଗଳା ଆମେ ଦେଖିନେବା। କାନ୍ଧ ଏଠି ଗଳାଟି ଅଛି 8, ମାନେ ଲଗଭଗ ଯଦି ଟାଣିବେ ହେଲେ 8 ହେଇଯିବ। ତ ଏମିତି ତାକୁ ଆମେ ଯଦି ଟିକେ ଟିକେ ସିଲେଇ କରିଦେବା ନା, ଆମର ଠିକ୍ ଆସିଯିବ। ଏମିତି 8-10 ବର୍ଷର ପିଲାମାନଙ୍କ ପାଇଁ ଏଠି ଗୋଟେ ସୁନ୍ଦର ଗୋଟିଏ ଫ୍ରକ୍ ରେଡ଼ି ହେଇଯିବ। ଏବେ ଫ୍ରେଣ୍ଡସ୍, ଆମେ ବୋଟ୍ ନେକ୍ ଟାଇପ୍ର ଆମେ କରିବା ପାଇଁ ଏପଟେ ଆଉ ସେପଟେ 2 2 ଇଞ୍ଚ କପଡ଼ା କାନ୍ଧରେ ଛାଡ଼ିଦେବା। ଦେଖନ୍ତୁ, ଏପଟେ ଗଳା ସାଇଡ଼୍ରେ 2 ଇଞ୍ଚ ଛାଡ଼ିଦେଲି, ସେପଟେ ବି ଛାଡ଼ିଦେଲି। ଏବେ ତାକୁ କ'ଣ କରିବା? ଆମେ ଦୁଇ ଫୋଲ୍ଡ କରିଦେବା। ଭଲ ଭାବରେ ତାକୁ ସମାନ ଭାବରେ ଗଳାକୁ ଗଳା ରଖିନେବେ। ହାତ ଆଉ କାନ୍ଧ ଠିକ୍ ଭାବରେ ଟାଣିକରି ତାକୁ ପ୍ଲେନ୍ କରିନେବେ। ତାପରେ କାଖ ସାଇଡ଼୍ରେ ବି ଏହିପରି ପ୍ଲେନ୍ କରି ଭଲରେ ପ୍ଲେନ୍ କରିନେବେ ହାତରେ ହାତ ଘୋଷାରି କରି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କାଖ ଲମ୍ବା ଏଠି 4.5 ନେଇଯିବା। 4.5 ନେଇଗଲେ ଏଠି ମନେ କରନ୍ତୁ ଏଠି ଆମର 28 ସାଇଜ୍ର ଡ୍ରେସ୍ଟି କରାହେବ। ତ 4.5 ନେଇ ଆପଣ ଏଠି ବ୍ୟାକ୍ ସାଇଡ଼୍ର ଆଉ ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ଏମିତି ଦେଇଦେବେ। ତାପରେ ଏଠି ଆମେ ମାପିଦେବା ଆମର ଛାତି। ଛାତି ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଆମେ 32 ଇଞ୍ଚ ନେଇଛେ। 32 ଇଞ୍ଚ ନେଲେ ଆମର ସିଲେଇ ପରେ, ଆମେ ସିଲେଇ କଲା ପରେ ଆମର 30 ସାଇଜ୍, 28 ସାଇଜ୍ ହେଇଯିବ। ଆରାମସେ ଗୋଟିଏ 9-10 ବର୍ଷର ଝିଅ ବି ତାକୁ ପିନ୍ଧିପାରିବ। ଏମିତି ଡେଲି ୟୁଜ୍ କରି ଦେଖନ୍ତୁ। ତାପରେ ଅଣ୍ଟା ଆମେ ଏଠି 7 28 ଇଞ୍ଚରେ କଟିଂ କରିବା। ସିଲେଇ କଲାବେଳେ ଆଉ ଟିକେ ଚାଲିଯିବ ଭିତରକୁ। ସେଇ ଅନୁସାରେ ଏଠି ଅଣ୍ଟାରୁ ଏମିତି ତେର୍ଛା ଭାବରେ ଆମେ ସାଇଡ଼କୁ ମିଶାଇଦେବା। ଏବେ କ'ଣ କରିବା? ସାଇଡ଼ରୁ ଚାଲନ୍ତୁ କଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ କଟିଂ କରିନିଅନ୍ତୁ। ଆରାମସେ ଆପଣ ଇଜିଲିରେ ସହଜରେ ଏମିତି ଗୋଟେ କରିପାରିବେ, ବା ଏମିତି ସିଭଲେସ୍ ଯଦି କରିକି ଛୁଆଙ୍କୁ ପିନ୍ଧେଇବେ, ଡେଲି ୟୁଜ୍ ଲାଗି ସେ ବି ପିନ୍ଧିପାରିବ। ଆଉ ଏବେ ଦେଖନ୍ତୁ, ଆମର କଟିଂ ହେଇଗଲା। ଏଠି ଯଦି ହାତ ଲଗେଇବାକୁ ଚାହିଁବେ ନା, ଯେଉଁଠି ଯେତିକି କପଡ଼ା ବଞ୍ଚିଛି ସେଥିରେ ବି ହାତ ଲଗେଇ ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏବେ ଯେଉଁ ଫ୍ରଣ୍ଟ ସାଇଡ଼୍ରୁ ଆମେ ସେପ୍ ଦେଇଥିଲେ ନା, ତାକୁ ଅଧା ଇଞ୍ଚ ଭିତରକୁ ଏମିତି କଟିଂ କରିଦେବେ, ନହେଲେ ଏଠି କାଖ ପାଖରେ ମେଞ୍ଚାଡ଼େ କପଡ଼ା କୁଚା ଟାଇପ୍ର ରହିଯିବ। ଏବେ ଦୁଇ ସାଇଡ଼୍ରେ ଆମେ ଏମିତି ହାତ କଟିଂ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସହଜ ଉପାୟରେ ଆପଣଙ୍କର ଡ୍ରେସ୍ଟି ରେଡ଼ି ହେଇଯିବ। ଆଉ ଏମିତି ଏମିତି ଫିଙ୍ଗା ହେଇ ହେଇ ଆପଣଙ୍କର କଣରେ ପଡ଼ିଯାଇଥାନ୍ତା, ଲାଷ୍ଟକୁ ଆପଣ ତାକୁ ସେ ଘର ପୋଛାରେ ହିଁ ୟୁଜ୍ କରିଦେଇଥାନ୍ତେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଏଠି ଆପଣ ଇଲାଷ୍ଟିକ୍ ଲଗାଇବେ ହେଲେ ବି ହେବ, ଆଉ ଇଲାଷ୍ଟିକ୍ ନ ଲଗାଇ ଏମିତି ଘର ପିନ୍ଧା ପାଇଁ କମ୍ଫର୍ଟେବୁଲ୍ ଟିକେ ଲୁଜ୍ ଲୁଜ୍ ଥିଲେ ବି ଭଲ ଲାଗିବ। ଏମିତି 10 ବର୍ଷର, 8-10 ବର୍ଷର ଝିଅ ପାଇଁ ବି ଆରାମସେ ଆପଣମାନେ କରିପାରିବେ। ତ ସମସ୍ତଙ୍କ ଘରେ କେତେ ନା କେତେ ପଡ଼ିଥିବ ଟି ସାର୍ଟ ଫ୍ରେଣ୍ଡସ୍, ତାକୁ ବିଲକୁଲ ବି ଫିଙ୍ଗନ୍ତୁନି। ବହୁତ ନୂଆ ନୂଆ ଆଇଡ଼ିଆ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ହାତକୁ ଏମିତି ତାକୁ ଯେଉଁ ବର୍ଡ଼ର ଦିଆହେଇଛି ତାକୁ ପ୍ଲେନ୍ କରିନେବେ ଦୁଇ ହାତ ଯାକୁ ଧରିକରି। ତାପରେ ଏବେ ଆମେ ତାକୁ କଟିଂ କରିବା। କଟିଂ କରିବା ପାଇଁ ଫ୍ରେଣ୍ଡସ୍, ପ୍ରଥମେ ଆମେ ହାତ ଦୁଇଟିକୁ ମିଶାଇ ଦେବା, ଭଲ ଭାବରେ ପ୍ଲେନ୍ କରି ମିଶାଇ ଦେବା। କାହିଁ କପଡ଼ାଟି ସର୍ଟେଜ୍ ଅଛି, ସେଥିପାଇଁ ଏଠି ସେଇଟା ଯେଉଁ ଦେଖନ୍ତୁ ଏଇ ଟାଇପ୍ର ତାକୁ ଆପଣ ଧରିଦେବେ ସିଲେଇ ପାଇଁ। ସିଲେଇ ପାଇଁ କପଡ଼ା ଛାଡ଼ିକରି ଏଠି ଆପଣ ଏମିତି ଗଞ୍ଜି କପଡ଼ା, ସ୍ଲାସ୍ କପଡ଼ା ଗୁଡ଼ା ଟିକେ ଟିକେ ମୋଡ଼ି ମାନେ ଟାଣି ହେଲା ସ୍ପ୍ରିଙ୍ଗ ଟାଇପ୍ର ହୁଏ, ଷ୍ଟ୍ରେଚେବୁଲ୍ ଥାଏ। ତ ସେଥିପାଇଁ ଆପଣ ଟିକେ କମ୍ ନେଇଗଲେ ବି ଆପଣଙ୍କର କିଛି ଅସୁବିଧା ହେବନି। ତ ତଥାପି ଆମର ଯେତିକି ଆକୁରେଟ୍ ଦରକାର ସେତିକି କପଡ଼ା ଅଛି, ତ ନେଇଯିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 3ରେ 3.5, ଏଠି ବିନା ମାପରେ ବି ଆପଣ କରିପାରିବେ। ଛୋଟ ଛୁଆ ପାଇଁ ଏକଦମ ଛୋଟ ହାତ ହେଲେ ବି ଚଳିବ, ସିଭଲେସ୍ ହେଲେ ବି ଚଳିବ। ଏବେ ଦେଖନ୍ତୁ, ତାକୁ ଏହିପରି ଆମେ ତେର୍ଛା ମୋହରିକୁ ଏମିତି ତେର୍ଛାରେ କଟିଂ କରିଦେବା। କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଦେଖନ୍ତୁ, ଯେଉଁଟିକି ଆଗ ପଛ ହେଇଛି ନା, ତାକୁ ସମାନ କରି କରି କଟିଂ କରିଦିଅନ୍ତୁ। ସେଇ ଅନୁସାରେ ଦୁଇଟି ଯାକ ହାତ କଟିଂ କରିବେ, ନହେଲେ ଗୋଟିଏ ଛୋଟ ଆଉ ଗୋଟିଏ ବଡ଼ ହେଇଯିବ। ତ ଏଇସବୁ ଯେଉଁ ଛୋଟ ଛୋଟ ଟ୍ରିକ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ହେଉ ବା ପୁରୁଣା ହେଉ, ଯେଉଁଥିରେ ବି ଆପଣଙ୍କୁ ସବୁଥିରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାକୁ ଏମିତି କରିଦେବେ। ତା ଉପରେ ଆମେ ସିଧା ରଖିକରି ସିଧାକୁ ସିଧା ଉପରେ ରଖିବେ, ହେଲେ ଆମର ଦୁଇଟା ଯାକ ହାତର ଫ୍ରଣ୍ଟ ସାଇଡ଼୍ ସେପ୍ଟି ଆମେ କଟିଂ କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଫ୍ରଣ୍ଟ ସାଇଡ଼୍ର ଅଧା ଇଞ୍ଚ ଯେମିତି ମୁଁ ଏମିତି କଟିଂ କରି ଆମର ମଝି କାନ୍ଧ ପର୍ଯ୍ୟନ୍ତ ତାକୁ ସେଠି ମିଶାଇ ଦେବେ। ବାସ୍, ହେଇଗଲା। ଏବେ କର୍ଣ୍ଣରେ ଯେଉଁ ଗୁଡ଼ାକ ଏକ୍ସଟ୍ରା ଲମ୍ବା ଥିବ କପଡ଼ା, ତାକୁ କଟିଂ କରିଦେବା। କଟିଂ କରିଦେଲା ପରେ ଏବେ ଫ୍ରେଣ୍ଡସ୍ ଆମେ ତାକୁ ମୁଁ ସିଲେଇ କରିକି ଆପଣ ଦେଖାଉଛି। ପ୍ରଥମେ କାନ୍ଧ ଜଏଣ୍ଟ କରିଦେବେ, ତାପରେ ହାତକୁ ଲଗେଇଦେବେ। ହାତରେ ଲଗେଇ ସାରିଲା ପରେ ଆମେ ସାଇଡ଼୍ରେ ସିଲେଇ କରିବା। ଏମିତି ଦେଖନ୍ତୁ, ଏମିତି କରି ଏମିତି ମିଶାଇ ଦେବେ। ମୁଁ ସିଲେଇ କରି କରି ଆପଣଙ୍କୁ ପୁଣି ଦେଖାଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କାନ୍ଧ ବି ଟିକେ ମାରିଦେଲି। କାନ୍ଧ ମାରିଦେଲେ ଗଳା ଟିକେ ଛୋଟ ହେଇଯିବ, ନହେଲେ ଛୋଟ ପିଲା ପାଇଁ ଟିକେ ବଡ଼ ହେଇଯିବ ଗଳା। ଦେଖିଲେ? ଏବେ କାନ୍ଧ ମାରିଦେଇକି ତାପରେ ହାତ ଏମିତି ଫ୍ରଣ୍ଟକୁ ଫ୍ରଣ୍ଟ ରଖିକରି ସିଲେଇ କରିଦେଲି। ଏବେ ପାଲଟି କରି ମୁଁ ଦେଖାଉଛି ଫ୍ରେଣ୍ଡସ୍। ତାପରେ ଆମେ ମାର୍କିଂ କରିଦେବା ଆମର ବଡି ଆଉ ଅଣ୍ଟା ପାଇଁ। ତାପରେ ସାଇଡ଼ରୁ ଦେଖନ୍ତୁ, ଏମିତି ପୁରା ଯେଉଁ ସିଲେଇ ଅଛି, ପୁରୁଣା ସିଲେଇରେ ଆମେ ମିଶାଇବାକୁ ପଡ଼ିବ। ସେଥିପାଇଁ କ'ଣ କରିବେ, ଏମିତି ହାତକୁ ଦୁଇ ହାତକୁ ମହୁରକୁ ଯୋଡ଼ିଦେବେ। ତାପରେ ଏମିତି ଗୋଟେ ଗୋଟେ ଇଞ୍ଚ ଧରି ଆଉ ଅଣ୍ଟା ଟିକେ ଅଧିକା କପଡ଼ା ଧରିକରି ଏମିତି ଦେଖନ୍ତୁ, ତେରଛାରେ ଏଠି ଆଣି ମିଶାଇ ଦେବେ। ଏମିତି ତେରଛାରେ ଧୀରେ ଧୀରେ ମିଶାଇ ଦେଲେ ନା ଆପଣଙ୍କର ଭଲ ହେଇଯିବ। ସିଲେଇ ପରେ ଆପଣ କଟିଂ କରିପାରନ୍ତି ସାଇଡ଼୍ କପଡ଼ାକୁ। ଯଦି ଆପଣଙ୍କର ବେଶୀ ପତଳା ପିଲା ଅଛି, ହେଲେ ସେଇ ଅନୁସାରେ ଆପଣ ମାପି କରି ନେଇଯିବେ କି ଆପଣଙ୍କର ପିଲା କେତେ ମୋଟା ଅଛି। ଛାତି ଆଉ ଅଣ୍ଟା ମାପିଦେବେ, ତାପରେ ସିଲେଇ କରିଦେବେ। ଏବେ ଦେଖନ୍ତୁ, ମୁଁ ସିଲେଇ କରି ନେଇ ଆସିଲି, ତାକୁ ପାଲଟି କରିଦେଉଛି। ଏଠି ଯଦି ଚାହିଁବେ ଅଣ୍ଟାରେ ଆପଣ ଇଲାଷ୍ଟିକ୍ ଦେଇପାରିବେ। ଏମିତି ଲୁଜ୍ ଲାଗି ଇଲାଷ୍ଟିକ୍ ନଦେଲେ ବି ଚଳିବ ନା, ଯେକୌଣସି ଡୋରି ବି ଲଗେଇ ଦେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ତ ଏତେ କେହି ଏବେ ଛୋଟ ପିଲା ନାହାନ୍ତି, ସମସ୍ତେ ବଡ଼ ବଡ଼ ହେଇଗଲେଣି। ଆଉ ସେଥିପାଇଁ ମୁଁ କିଛି ଡୋରି ଫୋରି ଲଗେଇନି ଆଉ ଇଲାଷ୍ଟିକ୍ ବି ଲଗେଇନି। ଆଉ ଆପଣମାନଙ୍କୁ ଖାଲି ଦେଖାଇବା ପାଇଁ ମୁଁ ଗୋଟିଏ ଏଠି କରିନେଇଛି। ତ ଆପଣମାନେ ଏମିତି ଚାହିଁଲେ ଏଥିରେ ଡୋରି ବି ଲଗେଇ ପାରିବେ, ଚାहे ଇଲାଷ୍ଟିକ୍ ବି ଅଣ୍ଟାରେ ଲଗେଇ ପାରିବେ, ବା ଏମିତି ବି ଲୁଜ୍ ରଖିଲେ ଘର ପିନ୍ଧା ପାଇଁ ନା ପୁରା କମ୍ଫର୍ଟେବୁଲ୍ ଲାଗିବ, ପିଲା ଖୁସିରେ ବି ପିନ୍ଧିପାରିବ। ତ ଫ୍ରେଣ୍ଡସ୍ ଦେଖିଲେ ନା ଆଜିର ଆଇଡ଼ିଆଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲିବେନି, କମେଣ୍ଟ ବି ନିଶ୍ଚୟ ଦେବେ। ତ ଆଉ ଯେଉଁ ଭଉଣୀମାନେ ଆମର ଯେଉଁ କ'ଣ ଅଛି ଜାଣିପାରୁନାହାନ୍ତି, ସେମାନେ ଭିଡ଼ିଓରେ ଯାଇକରି କ୍ଲିକ୍ କଲେ ଜଣାପଡ଼ିବ। ଦେଖନ୍ତୁ, ଆମର ଲମ୍ବା ସେଇ 27 ରହିଛି, ଏଠି କମର ରହିଛି 26.5, ମାନେ 13ର ଦ୍ୱିଗୁଣ। ତାପରେ ଅଣ୍ଟା ଛାତି ରହିଲା ଆପଣଙ୍କର 28 ଇଞ୍ଚ, 28, 14 14 28 ଇଞ୍ଚ ହେବ। ଏହିପରି ଭାବେ ଆଜିର ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ଆଉ ନୂଆ ଇନଫର୍ମେସନ୍ରେ। ସେ ପର୍ଯ୍ୟନ୍ତ bye bye friends, take care. ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ ଗୋଟିଏ କରିବେ। ରହିଲି, ଜୟ ଜଗନ୍ନାଥ।